ଯିଏ ଚୋରି କରି ଖାଇଲା ତାରି ପୁଅକୁ ଟିକେଟ। ତାଙ୍କ ନିଜ ଦଳରେ କେହି ଜଣେ ନାହିଁ। ସେ ସଂକେତ ଦେଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳଟି ହେଉଛି ଅଯୋଗ୍ୟ। ମୁଁ ତାର ଟିକେ ଉତ୍ତର ଦେବାକୁ ଚାହୁଁଛି। ଆପଣଙ୍କର ଯେଉଁ ଚାରିଜଣ MP MLA cheat ଫଣ୍ଡରେ ବନ୍ଧା ହେଇକି ଥିଲେ, ସେ କେଉଁ ଦଳର? ନବୀନ ବାବୁ ତାଙ୍କ ସମ୍ପର୍କରେ କି ପ୍ରକାର ଗ୍ରହଣ କରୁଛନ୍ତି କାର୍ଯ୍ୟାନୁଷ୍ଠାନ? ଯେ ସଚ୍ଚୋଟ ଲୋକ ବୋଲି ଆପଣ କହୁଛନ୍ତି, ନବୀନ ବାବୁ କ'ଣ କରୁଛନ୍ତି? ଆପଣଙ୍କର ତାଙ୍କ ଭିତରୁ ଦୁଇ ଜଣଙ୍କର ପୁଅକୁ ପୁରା ଟିକେଟ୍ ଦେଇଛନ୍ତି MLA ପାଇଁ। ଯିଏ ଚୋରି କରି ଖାଇଲା ତାରି ପୁଅକୁ ଟିକେଟ୍। ଏଇଟା ନବୀନ ବାବୁଙ୍କ ଚରିତ୍ରର ବହୁତ ଉଜ୍ଜଳ ଦିଗକୁ ନିଶ୍ଚୟ ଦେଖାଉଛି। ଆପଣଙ୍କର ମୋତେ କୁହନ୍ତୁ, କେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆହେଉଛି, ଏପରିକି ବିଜେଡ଼ି ଲୋକଙ୍କୁ ଦିଆହେଉଛି, ଆଉ ତା ପାଖରୁ ବିଜେଡ଼ିର ଲୋକ ନେତାମାନେ 20,000 ଟଙ୍କା ଲାଞ୍ଚ ନେଉନାହାନ୍ତି ଜଣଙ୍କୁ କହିଲେ? ସମସ୍ତେ, ଏପରି ତାଙ୍କ ନିଜ ଦଳ ବି ଦେଉଛନ୍ତି, ପାଇଖାନାରୁ ବି 2,000 ଟଙ୍କା ନେଇଯାଉଛନ୍ତି। ଆପଣ ଏଇ ଯେଉଁ ମହିଳା ସଶକ୍ତିକରଣ କଥା କୁହାହେଉଛି, SHG ଗ୍ରୁପମାନଙ୍କୁ ପଇସା ଦିଆହେଉଛି, ତାଙ୍କୁ କାହିଁକି ଦିଆହେଉଛି? ଯେ ସେମାନେ ଉତ୍ପାଦନ କରିବେ, ବଡ଼ି କରିବେ, ପାମ୍ପଡ଼ କରିବେ, ଆଚାର କରିବେ, ଫୁଲ ଚାଷ କରିବେ, ମାଛ ଚାଷ କରିବେ, ଗାଈ ରଖିବେ, ଲାଭ କରିବେ, ଲାଭ ରଖିବେ, ମୂଳକୁ ଦେବେ। 100ଟା SHG group ଭିତରୁ କେଇଟା ଏକଥା କରୁଛନ୍ତି? ଗୋଟେ କରୁଛି କି? ଆଉ ସେ ପଇସା ନେଇ କ'ଣ କରୁଛନ୍ତି? ସୁଧ ଲଗାଉଛନ୍ତି ତ। ଗୋଟେ ଟଙ୍କା ସୁଧରେ ଆଣୁଛନ୍ତି ଆଉ ମାସକୁ 5 ପଇସାରେ ଲଗାଉଛନ୍ତି। ନବୀନ ବାବୁ କଥା ଜାଣିନାହାନ୍ତି? କେବଳ ଲୋକଙ୍କୁ ଲାଞ୍ଚ ଦେଇ ତାଙ୍କ ଚରିତ୍ରକୁ ନଷ୍ଟ କରିବା, ଖରାପ କରିବା, ଏଇଟା ହେଉଛି ନବୀନ ବାବୁଙ୍କର କାମ। ସେ ହିଁ ସେ କରିଚାଲିଛନ୍ତି।
ମନ୍ତ୍ରିମଣ୍ଡଳ ପରିବର୍ତ୍ତନରେ ରାଜ୍ୟ ସେମିତି କିଛି ପରିବର୍ତ୍ତନ ହେବନି?
କେମିତି ହେବ ଆଜ୍ଞା? ସିଏ ପରା ଆପଣଙ୍କର ପାଣ୍ଡିଆନକୁ ସବୁବେଳେ ନେଇକି, ପାଣ୍ଡିଆନକୁ ମୁଁ ଖରାପ ବୋଲି କହୁନି, କାରଣ ମୁଁ MP ଥିଲାବେଳେ ସିଏ ଆମର କଲେକ୍ଟର ଥିଲେ ମୟୂରଭଞ୍ଜରେ, ସେ ଭଲ ଅଫିସର। ଏଇ ଭଲ ଅଫିସର ବୋଲି ତାକୁ ସବୁବେଳେ ଧରିଛନ୍ତି। ତାଙ୍କ ନିଜ ଦଳରେ କେହି ଜଣେ ନାହିଁ। ସେ ସଂକେତ ଦେଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳଟି ହେଉଛି ଅଯୋଗ୍ୟ, କାହାରି କିଛି କାମ ନାହିଁ, ସେଇଥିପାଇଁ ୟାଙ୍କୁ ଧରିଛନ୍ତି। ଏଥିରେ ବୁଝିବାର କ'ଣ ଅସୁବିଧା ଅଛି? ସମସ୍ତେ ଯେ ଏଇ କଥାଟାକୁ ପରିଷ୍କାର ବୁଝିପାରିବେ।